ସନ୍ଧ୍ୟାବେଳେ କିଛି ଟାଇମ୍ ପାଇଁ ଗାର୍ଡେନକୁ ଯାଇଥିଲି, ଆଉ ବୋଧହୁଏ ସେତିକିବେଳେ ମୋ ପାଦରେ କାଦୁଅ ଲାଗିଯାଇଥିବ।
ଆଚ୍ଛା, ସନ୍ଧ୍ୟାବେଳେ ଯାଇଥିଲୁ, କିନ୍ତୁ ତୋ ପାଦରେ ଯୋଉ କାଦୁଅଟା ଲାଗିଛି ସେଟା ତ ଏବେ ଲାଗିଲେ ଭଳିଆ ଜଣାପଡୁଛି।
ଦିବ୍ୟା, ଦିବ୍ୟା, କବାଟ ଖୋଲ। ଦିବ୍ୟା, ଦିବ୍ୟା।
ରୋଶନ, ତମେ ପୁଣି ଏଠିକି ଆସିକି ଦିବ୍ୟାକୁ ଡାକିବା ଆରମ୍ଭ କରିଦେଲ। ଆରେ ମୋ ବଦଳରେ ଯଦି ତମକୁ ଆଉ କିଏ ଦେଖିବ ତାହେଲେ?
ତମେ ଯାହା କୁହ ପଛେ, ମୁଁ ପୁରା ସିଓର ହେଇକି କହୁଛି ଯେ ଦିବ୍ୟା ଏ ରୁମରେ ନାହାନ୍ତି।
ତମେ ଭୁଲ ବୁଝୁଛ ରୋଶନ, ଦିବ୍ୟା ଏ ରୁମରେ ହିଁ ଅଛି।
ଠିକ ଅଛି, ତାହେଲେ ତମେ ହିଁ ତାଙ୍କୁ ଡାକିକି ବାହାରକୁ ଆଣ। ମୁଁ ବି ଦେଖିବାକୁ ଚାହୁଁଛି ଦିବ୍ୟା ଏ ରୁମରେ ଅଛନ୍ତି ନା ନାହିଁ। ଆଉ ଯେତେବେଳେ ଯାଏଁ ମୁଁ ତାଙ୍କୁ ନିଜ ଆଖିରେ ନ ଦେଖିଛି, ମୁଁ ତମ କଥାରେ ବିଶ୍ୱାସ କରିପାରିବିନି। ଦେଖ।
ଆସ। ଦିବ୍ୟା, ଦିବ୍ୟା, ମୋ କଥା ଶୁଣାଯାଉଛି? ଦିବ୍ୟା, ଟିକେ କବାଟ ଖୋଲିବୁ କି? ଦିବ୍ୟା।
କ'ଣ ହେଲା? ପାଇଗଲା ଆନ୍ସର? ଅଛନ୍ତି ରୁମରେ, ଡାକୁନ।
ଦିବ୍ୟା, ଦିବ୍ୟା, ଦିବ୍ୟା।
କାମ ସବୁ ଠିକରେ ହେଇଗଲା ତ?
ହଁ, ସବୁ କାମ ଠିକଠାକ ହେଇଗଲା।
ଠିକ ଅଛି, ଜଲ୍ଦି ଯାଇ ଡ୍ରେସ୍ ଯା।
ଦିବ୍ୟା, ଦିବ୍ୟା।
ଏବେ ମୋ କଥାରେ ବିଶ୍ୱାସ ହେଲା ନା ନାହିଁ? ମୁଁ କହୁଥିଲି ନା ଦିବ୍ୟା ଏ ରୁମରେ ନାହାନ୍ତି, ତେଣୁ ତମେ ଯେତେ କବାଟ ବାଡ଼େଇଲେ ବି କେହି ଏ ରୁମର କବାଟ ଖୋଲିବେ।
ଦିବ୍ୟା, ଦିବ୍ୟା, ଦିବ୍ୟା।
ଆରେ ତମେ ଦି ଜଣ ରୁମ୍ ସାମ୍ନାରେ ଠିଆ ହେଇକି କଣ କରୁଛ?
କେବଳ ଠିଆ ହେଇନୁ, ଏଠି ଠିଆ ହେଇ ତମ ଭାଉଜଙ୍କୁ ଡାକିବାରେ ଲାଗିଛୁ। ଆଉ 100 ଥର ଡାକିବା ପରେ ବି ସେ କବାଟ ଖୋଲି ନାହାନ୍ତି, ଏମିତିକି ଥରେ ରେସ୍ପଣ୍ଡ ବି କରୁନାହାନ୍ତି।
ଭାଉଜଙ୍କର ଦେହ ଭଲ ନାହିଁ, ଆଉ ସେଇଥିପାଇଁ ସେ ମେଡିସିନ ଖାଇକି ଶୋଇଛନ୍ତି। ମୁଁ ତ ଟିକେ ଆଗରୁ ଦେଖିଗଲି ସେ ଶୋଇଥିଲେ।
ଯେତେ ନିଦରେ ଶୋଇଲେ ବି ଏତେ ଥର ଡୋର୍ ନକ୍ କଲା ପରେ ଜଣେ ରେସ୍ପଣ୍ଡ କରିବନି?
ଭାଉଜ, କବାଟ ଖୋଲ। ଭାଉଜ, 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 କବାଟ ଖୋଲ। ଭାଉଜ, କବାଟ ଖୋଲ।
ଆରେ କଣ ହେଲା? ତମମାନେ ଏତେ ବ୍ୟସ୍ତ ହେଇକି ଦିବ୍ୟାକୁ କାହିଁକି ଡାକୁଛ?
ମା, ବହୁତ ବ୍ୟସ୍ତ ଲାଗୁଛି। ଏତେ ଥର କବାଟ ବାଡ଼େଇଲେଣି କିନ୍ତୁ ଦିବ୍ୟା ରେସ୍ପଣ୍ଡ ହିଁ କରୁନି।
ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ଡାକିଲା ପରେ ବି ସେ କବାଟ ଖୋଲୁନି କାହିଁକି?
ନା ନା, ଆଉ ଅପେକ୍ଷା କରିହବନି, ଏବେ ଆମକୁ କବାଟ ଭାଙ୍ଗି ଭିତରକୁ ପଶିବାକୁ ପଡ଼ିବ।
ରୁହ ରୁହ ରୋଶନ, ରୁହ, କବାଟ ଭାଙ୍ଗନି।
ବାପା, ତମେ ପ୍ଲିଜ ମନା କରନି। ଷ୍ଟ୍ରେସରେ ହୁଏତ ଦିବ୍ୟା ମୁଣ୍ଡ ବୁଲିକି କୋଉଠି ପଡ଼ି ଯାଇଥାଇପାରେ, ନହେଲେ ସେନ୍ସଲେସ୍ ହେଇଯାଇଥାଇପାରେ। ଯଦି ସେମିତି କିଛି ହେଇଥିବ ଆମକୁ ଡକ୍ଟରକୁ ଡାକିବା ପାଇଁ ପଡ଼ିବ ନା। ତ ମୋ ହିସାବରେ ଲେଟ୍ କରିବାଟା ଜମା ବି ଠିକ୍ ହବନି।
ହଁ ବାପା, ଏବେ ଆମକୁ ଅପେକ୍ଷା କରିବା ଜମା ଠିକ ହବନି।
ଶୁଣ ଶୁଣ, ମୋ କଥା ଶୁଣ, ଆଉ ଦୁଇ ଚାରି ଥର ଡାକ, ଯଦି ସେ ନ ଖୋଲେ ତାପରେ ଆମେ କବାଟ ଭାଙ୍ଗିଦେବା। ଡାକ ଡାକ ଡାକ।
ହଁ ଭାଇ, ରୁହ। ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ।
ଦିବ୍ୟା, ଦିବ୍ୟା, କବାଟ ଖୋଲ।
ନା ନା, ଆଉ ଅପେକ୍ଷା କରିହବନି, ତମେ କବାଟ ଭାଙ୍ଗିଦିଅ।
ହଁ ହଁ, ତମେ ଠିକ କଥା କହୁଛ। କିଏ ଜାଣେ ପିଲାଟାର ଭିତରେ କଣ ହେଇଛି, ଏତେ ସମୟ ହେଲାଣି କବାଟ ଖୋଲୁନି ମାନେ ନିଶ୍ଚୟ କିଛି ଗୋଟେ ବଡ ଅସୁବିଧା ହେଇଥିବ। ହଁ, ତମେ କବାଟ ଭାଙ୍ଗି ଦିଅ।
ତାମାନେ ସେମାନେ ଏବେ କବାଟ ଭାଙ୍ଗିବାକୁ ଚେଷ୍ଟା କରିବେ, ତା ଆଗରୁ ମୋତେ ଏସବୁକୁ ଫିକ୍ସ କରିବାକୁ ପଡ଼ିବ।
ଦିବ୍ୟା।
କ'ଣ ହେଇଛି? ଆପଣମାନେ ଏମିତି ଭାବରେ କ'ଣ ଭିତରକୁ ଆସିଲେ ଯେ?
ଠିକ ଅଛୁ ନା? ଏତେ କବାଟ ବାଡ଼େଇଲା ପରେ ବି ତୁ କବାଟ ଖୋଲୁନଥିଲୁ, ସେଥିପାଇଁ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ ଆଉ ବହୁତ ଡରି ବି ଯାଇଥିଲୁ।
ମେଡିସିନ ଖାଇଲା ପରେ ମତେ ଟିକେ ନିଦ ଲାଗିଯାଇଥିଲା। ଆପଣମାନେ କ'ଣ ବହୁତ ସମୟ ହେଲାଣି ମୋତେ ଡାକୁଥିଲେ କି?
ହଁ ଦିବ୍ୟା, ଆମେ ଆସିବା ଆଗରୁ ଅଙ୍କିତା, ରୋଶନ ଆଉ ଆଂଶିକା ତତେ ଡାକୁଥିଲେ। ତାପରେ ଆମେ ସମସ୍ତେ ମିଶିକି ତତେ ଡାକିଲୁ, ତୁ କବାଟ ଖୋଲିଲୁନି ବୋଲି ରୋଶନ କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା।
କ୍ଷମା କରିବେ, ମୋତେ ଟିକେ ଜୋରରେ ନିଦ ହେଇଯାଇଥିଲା, ନହେଲେ ଆପଣ ଡାକିବା ମାତ୍ରେ ମୁଁ କବାଟ ଖୋଲି ଦେଇଥାନ୍ତି।
ହଁ ପରେଶ, କହ, କ'ଣ କହିଲୁ? ତମେ ମାନେ ଏବେ ଘରକୁ ଫେରୁଛ? ଆଲୋକକୁ ବି ସାଙ୍ଗରେ ଆଣିଛ? ଆରେ ଶୀଘ୍ର ଶୀଘ୍ର ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଇ ତମ ସମସ୍ତ ପାଇଁ ଗୋଟେ ଖୁସିର ଖବର, ପରେଶ ମା ଏଥର ଭାଇ ଆଲୋକକୁ ନେଇକି ଆସୁଛନ୍ତି। ଏଇ 5 ମିନିଟ୍ ଭିତରେ ସେମାନେ ଘରେ ପହଞ୍ଚିଯିବେ।
ଆରେ ଶୁଣିଲ ସମସ୍ତେ, ଆମ ଆଲୋକ ଘରକୁ ଫେରୁଛି। ଚାଲ ଆମେ ସମସ୍ତେ ହଲକୁ ଯିବା, ଚାଲ ଚାଲ।
ଚାଲ ଚାଲ।
ଆଲୋକ ଏବେ ଯୋଉ କଣ୍ଡିସନରେ ଅଛନ୍ତି ସେଥିପାଇଁ କେବଳ ମୋ ନାନୀ ହିଁ ଦାୟୀ। ଏ କଥାଟି ଜାଣିଲା ପରେ ମୁଁ ଆଲୋକଙ୍କୁ କେମିତି ଫେସ୍ କରିବି? ଏମିତିକି ଘର ଲୋକଙ୍କ ଖୁସିରେ ଖୁସି ହେଇ କେମିତି ସେଲିବ୍ରେଟ୍ କରିବି?
କ'ଣ ହେଲା ଦିବ୍ୟା? ଆଲୋକ ଘରକୁ ଫେରିବା କଥା ଶୁଣିକି ବି ତୁ କ'ଣ ତଳକୁ ଯିବୁନି?
ସରି ଦିଦି, ଏ କିଛି ସମୟ ହବ ମୋ ନିଦ ଭାଙ୍ଗିଛି, ସେଥିପାଇଁ ମୋ ମୁଣ୍ଡଟା ଟିକେ କାମ କରିଲାନି। ଆପଣ ଚାଲନ୍ତୁ, ମୁଁ ମୁହଁ ଧୋଇକି ଫ୍ରେଶ୍ ହେଇକି ଯିବି।
ରହ ଦିବ୍ୟା, ତୋ ପାଦରେ କାଦୁଅ କେମିତି ଲାଗିଲା?
ମୁଁ ସନ୍ଧ୍ୟାବେଳେ କିଛି ଟାଇମ୍ ପାଇଁ ଗାର୍ଡେନକୁ ଯାଇଥିଲି, ଆଉ ବୋଧହୁଏ ସେତିକିବେଳେ ମୋ ପାଦରେ କାଦୁଅ ଲାଗିଯାଇଥିବ।
ଆଚ୍ଛା, ସନ୍ଧ୍ୟାବେଳେ ଯାଇଥିଲୁ, କିନ୍ତୁ ତୋ ପାଦରେ ଯୋଉ କାଦୁଅଟା ଲାଗିଛି ସେଟା ତ ଏବେ ଲାଗିଲେ ଭଳିଆ ଜଣାପଡୁଛି। ଯଦି କାଦୁଅଟା ସନ୍ଧ୍ୟାବେଳେ ଲାଗିଥାନ୍ତା ତାହେଲେ ତୋ ପାଦରେ ଶୁଖି ସାରନ୍ତାଣି। ଠିକ ଅଛି, ଯଦି ତୁ କହୁଛୁ ସନ୍ଧ୍ୟାବେଳେ ଗାର୍ଡେନ ଯାଇଥିଲୁ ବୋଲି, ତାହେଲେ ନିଶ୍ଚୟ ଯାଇଥିବୁ। ଯା, ଫ୍ରେଶ ହେଇକି ତଳକୁ ଆସ।